ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରାଜଯୋଗ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦିଆ ଆଉ ଆର୍ୟନଙ୍କ ରୁମ୍କୁ ରିୟା ଆସିଛନ୍ତି ହେରି, କହୁଛନ୍ତି, ମୋ ସୁଟକେସ୍ କିଏ ସେ ନେଲା? ଆଉ ତାପରେ ଆୟନ ଦିଆ କହୁଛନ୍ତି, ଆମେ ତୋ ସୁଟକେସ୍ କାହିଁକି ନେବୁ? ଆମେ କେମିତି ଜାଣିଲୁ ତୋ ସୁଟକେସ୍ କୁଆଡ଼େ ଗଲା? ଆଉ ସେଇ ସମୟରେ ରିୟା ଖଟ ତଳକୁ ଯେତେବେଳେ ଅନଉଛନ୍ତି ଆଉ ଦେଖୁଛନ୍ତି ଯେ ସେ ସୁଟକେସ୍ ବକ୍ସ ତା ତଳେ ଅଛି। ଆଉ ତାପରେ ତାଙ୍କୁ ଭିଡ଼ିକି ଆଣୁଛନ୍ତି ଆଉ ସମସ୍ତେ ଘର ପରିବାର ରୁଣ୍ଡ ହେଇଯାଉଛନ୍ତି। ଆଉ ଏକାଠି ହେଇକି ଯେତେବେଳେ କହୁଛନ୍ତି, ସୋନା ସବୁ ଦେଖିକି ପୁରା ମନେ ମନେ ହସୁଛନ୍ତି। ଆଉ ଏପଟରେ ସୋନାଙ୍କର ତ ଇଏ ଚକ୍ରାନ୍ତ, ଆଣିକି ରିୟା ରୁମ୍ରୁ ଆଣିକି ଦିଆଙ୍କ ରୁମ୍ରେ ଥୋଇ ଦେଇଛନ୍ତି। ଏପଟରେ ପଚାରୁଛନ୍ତି ଅଦିତି ଆଉ ରିୟା ଭାଉଜ, ତୁମ ସୁଟକେସ୍ରେ କ'ଣ ଅଛି ଆଉ ତୁମେ ଏତେ ବ୍ୟସ୍ତ ହେଉଛ ଯେ? ତାପରେ ଆୟନ ଖୋଲୁଛନ୍ତି, ଖୋଲିଲା ପରେ ଦେଖୁଛନ୍ତି। ତାପରେ ସୋନା ଦେଖିକି ଏସବୁକୁ ଖୁସି ହେଉଛନ୍ତି ଆଉ ରିଷଭ କହୁଛନ୍ତି, ଏତେ ଗୁଡ଼ା ଟଙ୍କା କୋଉଠୁ ଆସିଲା? ତାପରେ ଆୟନ କହୁଛନ୍ତି, ଆଉ ଦିଆ, ତୁମେ ଏ ଟଙ୍କା ଗଣିଲ, କେତେ ଅଛି? ବାବା କହୁଛନ୍ତି, ଏତେ ଟଙ୍କା କୋଉଠୁ ଆସିଲା? ତାପରେ ଆୟନ କହୁଛନ୍ତି, ଆମର ଯୋଉ ସ୍ୱେଚ୍ଛାସେବୀ ସଂଗଠନକୁ ଦିଆଯାଏ ପ୍ରତିବର୍ଷ, ଏଇ ବର୍ଷ ତା ପାଇଁ ବି ରହିଥିଲା। ତାପରେ ଦିଆ ଗଣି କହୁଛନ୍ତି, 5 ବଣ୍ଡଲ କମ୍ ଅଛି। ଏସବୁକୁ ଦେଖିକି ଆୟନ ଦିଆ ଗଣୁଥିବା ସମୟରେ, ସବୁ କଥାକୁ ପଚାରୁଥିବା ସମୟରେ ରିୟା ପୁରା ପାଟି ଚୁପ୍ କରିକି ଅଛନ୍ତି ଆଉ ମିତା ମହାନ୍ତି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଦିଆ ଆଉ ଆୟନର ଉତ୍ତର ଏବେ କ'ଣ ଦେବେ ରିୟା? ଆଉ ଯାହାକି ସନ୍ଦେହ ଘେରରେ ଅଛନ୍ତି ସିଦ୍କି ନେଇକି ଟଙ୍କା ଦେଇକି, ସିଦ୍ଙ୍କ ଚକ୍ରାନ୍ତରେ ଫସିକି ରିୟା ଏବେ ଏସବୁ କାମ କରୁଛନ୍ତି। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।